ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାହಂ ବସାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହରି ବୋଲ। ଭଗବାନ କହୁଛନ୍ତି, ମୁଁ ବୈକୁଣ୍ଠରେ ବା ଯୋଗୀମାନଙ୍କ ହୃଦୟରେ ରହେ ନାହିଁ। ମୋର ଭକ୍ତମାନେ ଯେଉଁଠାରେ ମିଳିତ ହୋଇ ମୋର ନାମଗାନ କରନ୍ତି, ମୁଁ ସେଇଠାରେ ହିଁ ରହେ। ଏଇଭଳି କୀର୍ତ୍ତନରେ ପ୍ରେମର ସାଗର ଉଦ୍ବେଳିତ ହୁଏ, ଯାହାକି ସାରା ଦୁନିଆକୁ ପବିତ୍ର କରିଦିଏ। ଏହି କୀର୍ତ୍ତନରେ ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ସମ୍ମିଳିତ ହୋଇପାରନ୍ତି। ଯାହାଟି ପ୍ରେମ ପୂଜିଲା, ସେ ହିଁ ସମ୍ମିଳିତ ହୋଇଗଲା, କୌଣସି ବାଧା ନାହିଁ। ସମସ୍ତେ ହରିନାମ ସଂକୀର୍ତ୍ତନରେ ଭାଗ ନେଇପାରିବେ, ଜାପ କରିପାରିବେ, ସଂକୀର୍ତ୍ତନ କରିପାରିବେ। ହରି ବୋଲ। ଜାତି ପାତି ପୁଛେ ନା କୋଇ, ହରି କୋ ଭଜେ ସୋ ହରି କା ହୋଇ। ଜାତି ପାତି କିଏ ପୁଛେ ନାହିଁ, ଯିଏ ହରିଙ୍କୁ ପୂଜିଲା ସିଏ ହରିଙ୍କ ହୋଇଗଲା। ସେହି ବଡ଼, ସେହି ଶ୍ରେଷ୍ଠ, ଯିଏ ପ୍ରେମରେ ନାମ କୀର୍ତ୍ତନରେ ମତୁଆଲା ହୋଇ ନିଜେ ପବିତ୍ର ହୁଏ ଓ ଅନ୍ୟମାନଙ୍କୁ ପବିତ୍ର କରେ। ଏହି କୀର୍ତ୍ତନରୁ ଆହୁରି ଗୋଟିଏ ବଡ଼ ଲାଭ ହୁଏ, ଯାହାକି ହରିନାମର ତୁମୁଳ ଧ୍ୱନି ପାପୀ ପତିତ ପଶୁ ପକ୍ଷୀ ପର୍ଯ୍ୟନ୍ତ ସବୁରି କାନକୁ ଯାଇ ସମସ୍ତଙ୍କୁ ପବିତ୍ର ଓ ପାପମୁକ୍ତ କରେ। ଯାହାର ଶ୍ରବଣେନ୍ଦ୍ରିୟ ଦେଇ ଭଗବାନଙ୍କ ନାମ ତାର ହୃଦୟ ଭିତରକୁ ଚାଲିଯାଏ, ତାହାରି ପାପ ମଳକୁ ତାହା ଧୋଇ ପକାଏ। ଭଗବାନ ନାମରେ ବହୁତ ବଡ଼ ମହିମା ଅଛି। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାମନ ପୁରାଣ କହନ୍ତି, ନାରାୟଣ ନାମ ନରୋ ନାରାୟଣାମ ପ୍ରସିଦ୍ଧ ଚୌରୋହ କଥିତଃ ପୃଥିବ୍ୟାମ ଅନେକ ଜନ୍ମାର୍ଜିତ ପାପ ସଞ୍ଚୟ ହରିତ୍ୟ ଶେଷಂ ସୂତ୍ର ମାତ୍ର ଏବ। ପୃଥିବୀରେ ନାରାୟଣ ନାମ ରୂପୀ ନର ପ୍ରସିଦ୍ଧ ଚୋର ବୋଲି କଥିତ, କାରଣ ସେ କାନରେ ପ୍ରବେଶ କଲା କ୍ଷଣି ମନୁଷ୍ୟର ଅନେକ ଜନ୍ମାର୍ଜିତ ପାପ ରାଶିର ସମସ୍ତ ସଞ୍ଚୟକୁ ସମୂଳେ ଚୋରାଇ ନିଏ। ବୋଲ ହରିନାମ କି ଜୟ ହୋ। ଯେଉଁ ହରିନାମର ଏପରି ପ୍ରତାପ ଅଛି, ଯେଉଁ ଲୋକେ ଜିଭ ପାଇ ମଧ୍ୟ ତାର କୀର୍ତ୍ତନ ନ କରନ୍ତି, ସେମାନେ ନିଶ୍ଚିତ ହିଁ ମନ୍ଦଭାଗୀ ଅଟନ୍ତି। ଯେଉଁମାନେ ଜିଭ ପାଇଛନ୍ତି, ସମସ୍ତ ଇତର ପ୍ରାଣୀ ଜିହ୍ୱା ଯାହାର ଅଛି, ସେ ଭଗବାନଙ୍କ ହରିନାମ ଅବଶ୍ୟ କରିବା କଥା, ନହେଲେ ବହୁତ ମନ୍ଦଭାଗୀ ବୋଲି ଶାସ୍ତ୍ରମାନେ କହୁଛନ୍ତି। ଜିହ୍ୱାಂ ଲବ୍ଧ୍ୱାପି ଯୋ ବିଷ୍ଣୁಂ କୀର୍ତ୍ତନୀୟಂ ନ କୀର୍ତ୍ତୟତେ ଲବ୍ଧ୍ୱାପି ମୋକ୍ଷ ନିଃଶ୍ରେଣୀ ସ ନାରୋହତି ଦୁର୍ମତି। ଯେ ଜିହ୍ୱା ପାଇ ମଧ୍ୟ କୀର୍ତ୍ତନୀୟ ଭଗବାନ ନାମ କୀର୍ତ୍ତନ ନ କରେ, ସେଇ ଦୁର୍ମତି ମୋକ୍ଷର ନିଶୁଣି ପାଇ ମଧ୍ୟ ତା ଉପରେ ଚଢ଼ିବାରୁ ବଞ୍ଚିତ ରହିଯାଏ। ମାନେ ଭଗବାନ ନାମ ରୂପୀ ଏଇ ଯେଉଁ ନିଶୁଣି ମିଳିଛି ଆମକୁ, ତାକୁ ଚଢ଼ି ଆମକୁ କ'ଣ ହେବାକୁ କୁହାଯାଇଛି? ମୋକ୍ଷ ପ୍ରାପ୍ତି ହେବାକୁ କୁହାଯାଇଛି। କିନ୍ତୁ ସେଇ ନିଶୁଣି ମିଳି ମଧ୍ୟ ଆମେ ଯଦି ନିଶୁଣି ଉପରକୁ ଚଢ଼ି ହିଁ ପାରିବାନି, ତାହେଲେ ଏ ଜୀବନ ବୃଥା। ସୋ ହରିନାମ ସମସ୍ତେ କରିବା ଉଚିତ। ହରି ବୋଲ। କିଛି ଲୋକ କହିଥାନ୍ତି ଯେ ଆମକୁ ବଡ଼ ପାଟିରେ ଭଗବାନ ନାମ ନେବାକୁ ସଙ୍କୋଚ ଲାଗୁଛି। ମୁଁ ଏପରି ବହୁତ ଭଲ ଭଲ ଲୋକଙ୍କୁ ଦେଖିଛି, ଯେଉଁମାନଙ୍କୁ ପାଞ୍ଚ ଜଣଙ୍କ ଆଗରେ ବା ରାସ୍ତାରେ ହରିନାମ ଉଚ୍ଚାରଣ କରିବାକୁ ଲଜ୍ଜା ଆସେ। ମିଛ କହିବାରେ, କଠୋର ବାଣୀ ପ୍ରୟୋଗରେ, ପରନିନ୍ଦା ପରଚର୍ଚ୍ଚାରେ, ଅନାଚାର ବ୍ୟଭିଚାର କଥା କହିବାରେ ଲଜ୍ଜା ଆସେ ନାହିଁ। ଏହା ବଡ଼ ହିଁ ଦୁର୍ଭାଗ୍ୟ ଅଟେ। ଯଦି ଭଗବାନ ନାମ ଦ୍ୱାରା ସଭ୍ୟତାରେ ଆଞ୍ଚ ଲାଗୁଛି, ତାହେଲେ ଏହିପରି ବିଷମୟୀ ଶୁଷ୍କ ସଭ୍ୟତାକୁ ଦୂରରୁ ନମସ୍କାର କରିଦେବା ଉଚିତ। ହରି ବୋଲ। କାହିଁକିନା ଜୀବନଟା ହେଉଛି ଭକ୍ତିରେ ଉନ୍ନତି କରିବା ପାଇଁ। ତ ଯଦି ସାଂସାରିକ କିଛି ସମସ୍ୟା ଆସୁଛି, ଯଦି ଗଞ୍ଜଣା ଆସୁଛି, ଅପମାନ ଆସୁଛି, ତ ତାକୁ ତୁରନ୍ତ ମଳକୁ ତ୍ୟାଗ କଲା ଭଳି ତ୍ୟାଗ କରିଦେବାକୁ ଶାସ୍ତ୍ରମାନେ ଉପଦେଶ ଦେଇଛନ୍ତି। ହରି ବୋଲ। ସେ ହିଁ ଧନ୍ୟ ଯାହାର ଭଗବାନ ନାମ କୀର୍ତ୍ତନ ମାତ୍ରକେ, ଶ୍ରବଣ ଓ ସ୍ମରଣ ମାତ୍ରକେ ରୋମାଞ୍ଚ ଜାତ ହୁଏ, ଆଖିରେ ଲୁହ ପୁରି ଆସେ, କଣ୍ଠ ରୁଦ୍ଧ ହୋଇଯାଏ, ପ୍ରକୃତ ପକ୍ଷେ ସେହି ପୁରୁଷ ମନୁଷ୍ୟ ନାମକୁ ଯୋଗ୍ୟ ଅଟେ। ଭଗବାନ ନାମ ଯଦି ନାହିଁ, ଭଗବତ ବିମୁଖ ଲୋକ ମନୁଷ୍ୟ ସାଙ୍ଗେ ସମାନ ହିଁ ନାହିଁ, ମନୁଷ୍ୟରେ ଗଣା ହିଁ ନାହିଁ। ହରି ବୋଲ। ଏହିପରି ଭଗବାନ ନାମ ପ୍ରେମୀ ମହାପୁରୁଷମାନେ ଏ ଦୁନିଆକୁ ପବିତ୍ର କରନ୍ତି। ଭଗବାନ କହୁଛନ୍ତି, ବାଗ ଗଦ୍ଦା ଦ୍ରବତେ ଯଶ୍ଚ ଚିତ୍ତମ ରୁଦ୍ୟତ୍ୟ ଭିକ୍ଷମ ହସତି କ୍ୱଚିତ୍ ବିଲଜ୍ଜ ଉଧ୍ୟାୟତି ନୃତ୍ୟତେ ଚ ମଭକ୍ତି ଯୁକ୍ତ ଭୁବନମ ପୁନାତି। ଶ୍ରୀମଦ୍ ଭାଗବତମରେ ଲେଖା ଅଛି, ଯାହାର ବାଣୀ ଗଦଗଦ ହୋଇଯାଏ, ହୃଦୟ ଦ୍ରବିତ ହୋଇଯାଏ, ଯିଏ ବାରମ୍ବାର ଉଚ୍ଚ ସ୍ୱରରେ ନାମ ନେଇ ନେଇ ମୋତେ ଡାକେ, କେବେ କାନ୍ଦେ, କେବେ ହସେ, ଆଉ କେବେ ଲଜ୍ଜା ଛାଡ଼ି ନାଚେ ଏବଂ ଉଚ୍ଚ ସ୍ୱରରେ ମୋର ଗୁଣଗାନ କରେ, ଏହିପରି ଭକ୍ତିମାନ ପୁରୁଷ ନିଜକୁ ଯେ ପବିତ୍ର କରେ, ଏଥିରେ ଆଉ କ'ଣ କଥା ଅଛି? କିନ୍ତୁ ସେ ନିଜ ଦର୍ଶନ ଓ ଭାଷଣ ଆଦି ଦ୍ୱାରା ଜଗତକୁ ପବିତ୍ର କରିଦିଏ। ଏହି କାରଣରୁ ହିଁ କୀର୍ତ୍ତନ ପରାୟଣ ଭକ୍ତରାଜ ନାରଦ ଓ ଶ୍ରୀ ଗୌରାଙ୍ଗ ଦେବ ଆଦିଙ୍କ ଦର୍ଶନ ଓ ଭାଷଣ ଆଦି ଦ୍ୱାରା ହିଁ ଅନେକ ଜୀବଙ୍କର ଉଦ୍ଧାର ହୋଇଗଲା। ବୋଲୋ ଶ୍ରୀ ଭକ୍ତରାଜ ନାରଦ ମହାରାଜ କି ଜୟ ହୋ। ବୋଲୋ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ ହୋ। ବୋଲୋ ଶ୍ରୀ ହରିନାମ ସଂକୀର୍ତ୍ତନ କି ଜୟ ହୋ। ଯୁଗଧର୍ମ ହରିନାମ ସଂକୀର୍ତ୍ତନ କି ଜୟ ହୋ। ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
Ram Hare Ram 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 Hare Hare. ଆଜିର ଏ ବ୍ଲଗ୍ଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।